ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଲୀଳାମୟ ଜଗନ୍ନାଥଙ୍କର ଇଏ ଆନନ୍ଦମୟ କ୍ଷେତ୍ରର ଦ୍ୱାର, ଆନନ୍ଦମୟ ଠାକୁର, ସଦାନନ୍ଦ ଠାକୁର, ଆନନ୍ଦମୟ କ୍ଷେତ୍ର, ଆନନ୍ଦମୟ ଦ୍ୱାର। ଏ ଦର୍ଶନ କରିଦେଲେ, ଶ୍ରୀମନ୍ଦିରର ଦର୍ଶନ କରିଦେଲେ ମହାପ୍ରଭୁଙ୍କର ମନ ଭିତରେ ସୃଷ୍ଟି ହେଇଯାଏ ଆନନ୍ଦର ଲହରୀ। ସର୍ବେ ଚାହିଁଥାନ୍ତି ପ୍ରଭୁଙ୍କର କ୍ଷେତ୍ରକୁ କେତେବେଳେ ମହାପ୍ରଭୁ ଡକେଇବେ, ଡୋର ଭକ୍ତିର ଡୋରି କେତେବେଳେ ଲାଗିବ। କାରଣ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେହି କେବେ ଶ୍ରୀକ୍ଷେତ୍ରକୁ ଆସିବାର ସମ୍ଭାବନା ନଥାଏ। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଚିନ୍ତାରେ ରହିଥାନ୍ତି, ସଦା ସର୍ବଦା ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ କେବେ କରୁଣା କରିବେ ଟିକେ ଆପଣଙ୍କର କ୍ଷେତ୍ରକୁ ଯିବା ପାଇଁ। ଆଜି ସେଇ କରୁଣା ଭିକ୍ଷା କରିବା ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ବଜାବନ୍ଧା ଦର୍ଶନ କରି ଚାଲିଛନ୍ତି ଆପଣ। ଯେତେବେଳେ ବି ଆରମ୍ଭ ହେଇଯାଏ ପ୍ରଭୁଙ୍କର ଇଏ ସେବା, ଭକ୍ତଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥମାନେ ଚଞ୍ଚଳତା ପ୍ରକାଶ ପାଏ ମନ ଭିତରେ। କାରଣ ଯେଉଁ ଦୃଶ୍ୟକୁ ବର୍ତ୍ତମାନ ଆଜି ଦର୍ଶନ କରିବେ ଆପଣ, ପ୍ରତ୍ୟହ ଦର୍ଶନ କରୁଥିଲେ ମଧ୍ୟ ଦର୍ଶନର ସମୟ ଆସିଲେ ପୁନର୍ବାର ଦର୍ଶନ କରିବାର ସ୍ପୃହା ଆସିଥାଏ ମନ ଭିତରେ। କାରଣ ଇଏ ହେଉଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ପୁଣି ମନ ଭିତରେ ସ୍ଥିରତା ଆଣି, ଭକ୍ତିଭାବ ଆଣି, କାହାର କେତେ କାର୍ଯ୍ୟ ଥାଏ, କିଏ ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବାକୁ ବାହାରିଥିଲା, ହଠାତ୍ ରହିଗଲେ, ଧ୍ୱଜାବନ୍ଧା ଦେଖିକି ଟିକେ ଯିବା। କିଏ ବାହାରକୁ ବଜାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆରମ୍ଭ ହେଇଗଲା ଧ୍ୱଜାବନ୍ଧା, ଅଟକି ଗଲେ ପୁଣି। କାରଣ ସମସ୍ତଙ୍କର ସ୍ଥିରତା ଆସିଥାଏ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଦ୍ୱନ୍ଦ୍ୱ ଆସିନଥାଏ ମନରେ, ଯିବି କି ନାହିଁ, ଯିବି କି ନାହିଁ, ଏ ପ୍ରକାର ଭାବନା କେବେ ମହାପ୍ରଭୁ ଆଣିନଥାନ୍ତି। ଆପଣ ନିଜେ ଦେଖନ୍ତୁ, ଯେତିକି ଭକ୍ତମାନେ ଆଜି ପ୍ରଭୁଙ୍କର ଏ ଦର୍ଶନ ପ୍ରାପ୍ତ ହେଉଛନ୍ତି, ତା ମଧ୍ୟରୁ ଅନେକ କାର୍ଯ୍ୟରେ ବାହାରିଥିଲେ, କିନ୍ତୁ ଯେତେବେଳେ ଆରମ୍ଭ ହେଇଯାଏ ଧ୍ୱଜାବନ୍ଧା, ଚୁନରା ସେବକଙ୍କୁ ଶୀର୍ଷ ଭାଗରେ ଦେଖନ୍ତି ମନ୍ଦିର ଉପରେ, ଅତି ନିକଟରୁ ରାମାନନ୍ଦ ତିଲକ ସହିତ ଦଧିନଉତିରେ ଦର୍ଶନ ହେଇଯାଏ, ଆପଣା ଛାଇ ଆପଣ ଜାଣନ୍ତି ସମୟ ହେଇଗଲା, ବର୍ତ୍ତମାନ ଧ୍ୱଜାବନ୍ଧା ଆରମ୍ଭ ହେବ। ତେଣୁ ଅତି ସ୍ଥିରତାର ସହିତ, ଧୈର୍ଯ୍ୟର ସହିତ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ସେବା ବଢ଼ିବା ପର୍ଯ୍ୟନ୍ତ। ମନକୁ ଆଉ ଅସ୍ଥିର ହେବାକୁ ଦିଅନ୍ତି ନାହିଁ ଆପଣ। ଏ ସେବାରେ ଏତେ ଅନୁଭବ ଆପଣ ପାଇଛନ୍ତି, ଏ ସେବାରେ ଏତେ ଆନନ୍ଦ ଆପଣ ପାଇଛନ୍ତି। ତେଣୁ ମନୁଷ୍ୟର ମନ, ବୁଦ୍ଧି, ବିବେକ, ଜ୍ଞାନ, ଚିନ୍ତାଧାରା ସବୁ ବଦଳି ଯାଇଥାଏ କେବଳ ଗୋଟିଏ ସେବା, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ପ୍ରତ୍ୟେକ ମନୁଷ୍ୟକୁ ପ୍ରସ୍ଫୁଟିତ କରାଇ ଏକ ସୁସ୍ଥ ସୁନ୍ଦର ମାନସିକତା ଦେଇଥାନ୍ତି କେବଳ ଏକାଗ୍ରତା ଗୋଟିଏ ସ୍ଥାନକୁ ଯେଉଁ ଲକ୍ଷ୍ୟ କରି ଆପଣ ଦେଖନ୍ତି। ପ୍ରାୟତଃ ଯେଉଁମାନେ ଧ୍ୱଜାବନ୍ଧା ସମୟରେ ଟିଭି ପରଦା ଉପରେ ଦେଖନ୍ତି, କେବଳ ତାଙ୍କୁ ଦୃଶ୍ୟମାନ ହୁଏ ରାମାନନ୍ଦୀ ତିଲକ ଠାରୁ ନୀଳଚକ୍ର, ପୁଣି କେତେବେଳେ ଅଁଳା ବେଡ଼ା ଠାରୁ ପତିତପାବନ ବାନା। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କର ଟିଭି ପରଦାରେ, ପୁଣି ଚିତ୍ର ବଦଳିଯାଏ, ଅଁଳା ବେଢ଼ା ପତିତପାବନ ବାନା କେତେବେଳେ ଦୃଶ୍ୟମାନ ହୁଅନ୍ତି। କିନ୍ତୁ ମନ୍ଦିରର ଶୀର୍ଷ ଭାଗରେ ଆଖି ଦୁଇଟି ଆପଣଙ୍କର ଦୃଷ୍ଟି ନିକ୍ଷେପ ସେଇଠି ଥାଏ। ନୀଳଚକ୍ର ଉପରେ ରହିବ, ନହେଲେ ପତିତ ପାବନ ବାନାଙ୍କ ଉପରେ ରହିବ। ତେଣୁ ସୀମିତ ଦୃଶ୍ୟକୁ ଦେଖି ଯେତେବେଳେ ଲକ୍ଷ୍ୟ ପଡ଼େ ନୀଳଚକ୍ରଙ୍କ ଉପରେ, ସ୍ୱତଃପ୍ରବୃତ୍ତ ଭାବରେ ମନ ସ୍ଥିର ହୋଇଯାଏ। କାରଣ ଚଞ୍ଚଳ ବା ଚଳଚଞ୍ଚଳ ଚିତ୍ତକୁ ଆମେ ଜାଣିଛେ, ଧ୍ୟାନ ଦ୍ୱାରା ସନ୍ତୁଳିତ ଆମେ କରିଥାଉ। ଉପଦେଶ ଦିଅନ୍ତି, ଆଦେଶ ଦିଅନ୍ତି, ପରାମର୍ଶ ଦିଅନ୍ତି, ଆରେ କିଛି ସମୟ ତମେ ସ୍ଥିର ହେଇକି ବସ। ସ୍ଥିର ହେଇକି ବସିଗଲେ ବି ସ୍ଥିରତା ଆସିଯିବ ଆପଣଙ୍କର। ତେଣୁ ଅସ୍ଥିର ଯେତେବେଳେ ଲାଗୁଥିବ, ସେତେବେଳେ ସ୍ଥିର ହୋଇ ବସିବା ପାଇଁ ଗୁରୁଜନମାନେ ପରାମର୍ଶ ଦେଇଥାନ୍ତି, ଆରେ ଏଠି ସେଠି ନ ବୁଲି ଅସ୍ଥିର ହନା, ସ୍ଥିର ହେଇକି ବସିଯା, ସବୁ କାର୍ଯ୍ୟ ଠିକ୍ ହେଇଯିବ। ଏ ଯେଉଁ ସ୍ଥିର ହେଇକି ବସିବାର ଅଭ୍ୟାସ ଏଇ ଧ୍ବଜାବନ୍ଧା ସମୟରେ ଆମେ ପ୍ରାପ୍ତ ହେଇଯାଉ। ଯେଉଁ ସ୍ଥିର ହେଇକି ସ୍ଥିରତା ରହିବାର, ଧୈର୍ଯ୍ୟ ବଢ଼ିବାର, ସ୍ଥିର ରହିଲେ ହିଁ ଧୈର୍ଯ୍ୟ ବଢ଼ିଯିବ। ପ୍ରଥମ ସ୍ଥିରତା ଆସିବା ପାଇଁକି ଗୋଟେ ଜାଗାରେ ଥୟ ହେଇକି ବସିଲେ ହିଁ ସ୍ଥିରତା ଆସେ। ଲକ୍ଷ୍ୟର ସ୍ଥିର ଆସିବ, ମାନସିକତାର ସ୍ଥିର ଆସିବ, ଶରୀରର ମଧ୍ୟ କମ୍ପମାନ ଶରୀର ସ୍ଥିରତା ଆସିବ। ତେଣୁ ଯେଉଁ ବସିବାର ଅଭ୍ୟାସ ବା ବସିବାର ସ୍ଥିରତାର ପ୍ରାପ୍ତି ଆମେ ନୀଳଚକ୍ରଙ୍କର ଦର୍ଶନ କଲେ ପାଇଯାଉ, ପତିତ ପାବନ ବାନା ଦର୍ଶନରେ ପାଇଯାଉ। ନା ଯେତିକି ସମୟ ଆମେ ବସିବା, ବୁଲି ହେବନି। ଯେଉଁଠି ବସନ୍ତୁ, ଟିଭି ଆଗ ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି, ସେ ନୀଳଚକ୍ରକୁ ଦେଖୁଛନ୍ତି, କେତେବେଳେ ଆପଣଙ୍କର ଦୃଷ୍ଟି ଯାଉଛି, କେତେବେଳେ ଆକାଶକୁ କେତେବେଳେ ଦୃଷ୍ଟି ଯାଉଛି, କେତେବେଳେ ଚୁନରା ସେବକ ପତାକା କିଭଳି ଭାବରେ ଉଲାଗି ସେଥିପ୍ରତି ଦୃଷ୍ଟି ଯାଉଛି। ଦେଖିବାର ଆଖି ଦୃଷ୍ଟି ଶକ୍ତିର ଏ ପ୍ରଖରତା ବୃଦ୍ଧି ପାଇଯାଏ। ଭକ୍ତମାନେ ଭକ୍ତାମାନେ ଆଜି ପ୍ରତିଦିନ ଭଳି ଆଜି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି କେବଳ ପ୍ରଭୁଙ୍କର ଏ ଧ୍ବଜାବନ୍ଧା ଦର୍ଶନ କରିବା ନିମନ୍ତେ। ତେଣୁ ଧ୍ୱଜାବନ୍ଧାକୁ ଦର୍ଶନ କରି ଧୈର୍ଯ୍ୟଚିତ୍ତ ନ ହୋଇ ଧୈର୍ଯ୍ୟ ଶକ୍ତି ବୃଦ୍ଧି କରିବା ପାଇଁ, ସକଳ ଶକ୍ତିର ବୃଦ୍ଧି କରିବା ପାଇଁ ଏ ଧ୍ବଜାବନ୍ଧା ଦର୍ଶନର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ପ୍ରତ୍ୟେକ ଭକ୍ତଙ୍କୁ ସୁଯୋଗ ଦେଇଥାନ୍ତି। ସୁଯୋଗର କିଏ ପ୍ରାପ୍ତି ହେଇଥାଏ, ପୁଣି କିଏ ସୁଯୋଗର ପ୍ରାପ୍ତି ହେଇପାରିନଥାଏ। ଦେଖନ୍ତୁ, ଅନେକ ମନ୍ଦିର ଦେବାଳୟ ମାନ ରହିଥାଏ, କିନ୍ତୁ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ବଡ଼ ଦେଉଳ, ବଡ଼ ଦାଣ୍ଡରେ ଠିଆ ହେଇ ବଡ଼ ଦେଉଳକୁ ଚାହିଁ ବଡ଼ ଠାକୁରଙ୍କର ବଡ଼ ନେତର ଦର୍ଶନ ସେତିକି ବେଳେ ଆସିଥାଏ ଯେତେବେଳେ ପ୍ରଭୁଙ୍କର କରୁଣା ମିଳିଥାଏ। ନିଜକୁ ଆପଣ ଧନ୍ୟ ମନେ କରିବେ ଯେତେବେଳେ କୌଣସି ତୁଳସୀ ପତ୍ର ଟିକେ ଆପଣ ପ୍ରାପ୍ତି ହେଲେ, କୌଣସି କ୍ଷେତ୍ରକୁ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନର ପ୍ରାପ୍ତି ହେଲେ। ଏଠି ଯାହା ପ୍ରାପ୍ତି ମିଳିଯାଏ ସେଇ ଅନୁଭବ କରେ ସେଇ ଜୀବ, ଇଏ ପ୍ରଭୁଙ୍କର କୃପା ଆଉ କରୁଣା। ନହେଲେ ଦୁର୍ଲଭ ଦ୍ରବ୍ୟ ମିଳିବା ସମ୍ଭବପର ନୁହଁ। ମହାପ୍ରଭୁଙ୍କର ଛଡ଼ା ତୁଳସୀ ଟିକେ, ଶ୍ରୀଅଙ୍ଗ ଲାଗି ଛଡ଼ା ତୁଳସୀ ଟିକେ ପାଇଗଲେ ଯେଉଁ ଆନନ୍ଦ ରହିଥାଏ, ନିର୍ମାଲ୍ୟ କଣିକାରେ ସେଇ ଆନନ୍ଦ ଆପଣ ନେଇଥାନ୍ତି। ତେଣୁ ଇଏ ହେଉଛନ୍ତି ଭକ୍ତିର ଠାକୁର। ସମ୍ପର୍କ କେବଳ ଭକ୍ତମାନଙ୍କ ସହିତ ଭକ୍ତିର ସମ୍ପର୍କ, ବିଶ୍ୱାସର ସମ୍ପର୍କ ଇଏ ସ୍ଥାପନ କରନ୍ତି ପ୍ରଭୁ। ସକଳ ଭକ୍ତଙ୍କ ହୃଦୟରେ ରହି ସେଇ ତାଙ୍କର ପରିଚାଳିତ କରିଥାନ୍ତି ସେ ଜୀବକୁ। ଯିଏ ଏକଥା ବୁଝି ଯାଇଛି, ଯିଏ ଏକଥା ଅନୁଭବ କରିଛି, ଯିଏ ଏକଥା ଚିନ୍ତାରେ ରଖିଛି, ନିଶ୍ଚିତ ପକ୍ଷେ ପ୍ରଭୁଙ୍କର ଦିନେ ନା ଦିନେ କୃପା ଲାଭ କରିଯିବ। ଯେତେ ସବୁ ଶ୍ରୀକ୍ଷେତ୍ରକୁ ଆସନ୍ତି ଆଗନ୍ତୁକ ଭକ୍ତମାନେ, ଆଗନ୍ତୁକ ଭକ୍ତ ତାଙ୍କର ଉଦ୍ଦେଶ୍ୟ ଥାଏ, ପ୍ରଭୁ ଆମକୁ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ଆମେ ପ୍ରଭୁଙ୍କୁ କିଛି ମାଗିବୁ ନାହିଁ, କେବଳ ପ୍ରଭୁଙ୍କର ଦର୍ଶନ ଅଭିଳାଷ ହିଁ ଆମେ ଆସିଛୁ ଏ କ୍ଷେତ୍ରକୁ। ଆଉ ଯିଏ ଦର୍ଶନ ଅଭିଳାଷୀ ହିଁ ଆସିଥାଏ, ସ୍ୱତଃ ଏ କ୍ଷେତ୍ରରେ ମହାପ୍ରଭୁ ତାକୁ ପ୍ରାପ୍ତିର ସୁଯୋଗ ଦେଇଥାନ୍ତି, ପ୍ରଦାନ କରନ୍ତି। ଯାହାହେଲେ ବି ପ୍ରାପ୍ତି ସିଏ ହେବ। ବିନା ପ୍ରାପ୍ତିରେ ଏ କ୍ଷେତ୍ରରୁ କେହି ଫେରି ନାହାନ୍ତି। ଯେତେ ଭକ୍ତମାନେ ଆସିଛନ୍ତି, ଆପଣ ବି ଆସିଛନ୍ତି, ଆପଣ କେବେ ଏକୁଟିଆ ବସି ଚିନ୍ତା କରନ୍ତୁ, କ୍ଷେତ୍ରକୁ ଯାଇଥିଲି, କାଳିଆ ସାଆନ୍ତଙ୍କର ଦର୍ଶନ କରିବାକୁ ଯାଇଥିଲି, ଖାଲି ହାତରେ ମୋତେ କ'ଣ ଫେରେଇଛନ୍ତି? ସେଇଠି ଉତ୍ତର ପାଇବେ, ପ୍ରକୃତରେ ଆପଣ ଖାଲି ହାତରେ ଫେରିଛନ୍ତି ନା କାଳିଆ ସାଆନ୍ତ କିଛି ହାତରେ ଦେଇଛନ୍ତି। କୁହାଯାଏ ଖାଲି ପେଟରେ ତାଙ୍କ ଦୁଆରୁ କେହି ଫେରି ନାହାନ୍ତି କି ଖାଲି ହାତରେ ତାଙ୍କ ଦୁଆରୁ କେହି ଫେରି ନାହାନ୍ତି। ଏହା କ'ଣ ସତ୍ୟ? ସତ୍ୟ କି ଅସତ୍ୟ ଆପଣ ନିଜେ ଅନୁଭବ କରିବେ କ୍ଷେତ୍ରକୁ ଆସନ୍ତୁ। କାରଣ ସତ୍ୟତା କେତେ ରହିଥାଏ ପ୍ରଭୁଙ୍କର ଲୀଳାରେ, ତା ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ। ଜ୍ଞାନୀ ବିଦ୍ୱାନ ପଣ୍ଡିତମାନେ ମହାପ୍ରଭୁଙ୍କୁ ଯେତିକି ଅନୁଭବ କରି ନପାରନ୍ତି, ସାଧାରଣ ଭକ୍ତ ସିଏ ସାଧାରଣ ଜୀବଟିଏ, ସେ ପ୍ରଭୁଙ୍କୁ ସହଜରେ ସେ ଅନୁଭବ କରିଦିଏ। କାରଣ ତାର ସରଳତା ହୃଦୟ ପାଇଁ, ନିର୍ମଳ ହୃଦୟ ପାଇଁ, ନିଷ୍କାମ ମନ ପାଇଁ ପ୍ରଭୁ ତାକୁ ଅନୁଭବ ଦେଇ ଦିଅନ୍ତି। ଜଣେ ଜଣେ ଅନୁଭବ ଖୋଜିବେ, ଆଉ ଜଣେ ଅନୁଭବ ଦେବେ। ଏଇ ହେଉଛି ଭଗବାନଙ୍କର ଲୀଳା। ଥରୁଟିଏ ପ୍ରଭୁଙ୍କର ଭାବଧାରାରେ ନିଜକୁ ରଖିଦେବେ, ଯେମିତି ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଧ୍ବଜାବନ୍ଧା ସମୟରେ ପ୍ରାୟତଃ ଭକ୍ତମାନଙ୍କୁ ଆପଣ ନିଜେ ଦେଖୁଛନ୍ତି, ଭକ୍ତମାନଙ୍କର ସ୍ଥିରତାକୁ ଆପଣ ଅନୁଭବ କରୁଛନ୍ତି। ଆପଣ କହିବେ କୌଣସି ଗୋଟିଏ ଭକ୍ତ ତ ସ୍ଥିରତା ନାହାନ୍ତି, ତାହା ହିଁ ସତ୍ୟ। କିଏ ତୁଣ୍ଡ କହୁଛି, କାହାର ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରୁଛି, କାହାର ହାତ ଉପରକୁ ଉଠୁଛି, କିଏ ହୁଳହୁଳିଟିଏ ପକାଉଛନ୍ତି ତ କିଏ ପୁଣି ମନକୁ ବି ସେ ପ୍ରଭୁଙ୍କ ପାଖରେ ରଖିଦେଇଛନ୍ତି। କାରଣ ସ୍ଥିରତା ଏଠି କେବଳ ରହେ ମନ, ମନ କେବଳ ଜଗନ୍ନାଥଙ୍କ ପାଖରେ ରହିଛି। କ୍ରିୟା ସବୁ ଜଗନ୍ନାଥଙ୍କ ପାଇଁ। ହାତ ଟେକିବେ ସମର୍ପିତ ହେବେ ପ୍ରଭୁଙ୍କ ପାଇଁ, ହୁଳହୁଳି ପକେଇବେ ପ୍ରଭୁଙ୍କ ପାଇଁ, ନାମ ଧରିବେ ପ୍ରଭୁଙ୍କ ପାଇଁ, ଦର୍ଶନ କରିବେ ପ୍ରଭୁଙ୍କ ପାଇଁ। ଯେଉଁ ପ୍ରଭୁଙ୍କ ପାଇଁ କରୁଛନ୍ତି, ଏ ପ୍ରଭୁଙ୍କର କିଛି ପ୍ରାପ୍ତି ନୁହେଁ, ସବୁ ନିଜେ ହିଁ ପ୍ରାପ୍ତି ହେବେ, ଭକ୍ତମାନେ ପ୍ରାପ୍ତି ହେବେ। ଉଚ୍ଚାରଣ ପ୍ରଭୁଙ୍କ ନାମ ଆପଣ କରିବେ, ନ କଲେ ବି କିଛି ତାଙ୍କର ଫରକ ପଡ଼ିବନି ମହାପ୍ରଭୁଙ୍କର। ଆପଣ ନ କଲେ କିଛି ଫରକ ନାହିଁ, କଲେ ବି ତାଙ୍କର କିଛି ଫରକ ନାହିଁ, ଫରକଟା ହେବ ଆପଣଙ୍କର। ତେଣୁ ଧ୍ବଜାବନ୍ଧା ସମୟରେ ଯଦି ଆମେ ଯେଉଁଠି ଥାଉ, ସେ ନାମ ଉଚ୍ଚାରଣ ଥରୁଟିଏ ଆମେ ଥରୁଟିଏ କରିବା। ଅନେକ ସମୟ ଧରି ଧ୍ବଜାବନ୍ଧା ତ ଆମେ ଦର୍ଶନ କରୁଛେ, ଯେତେ ଏତେ ସମୟ ଦରକାର ନାହିଁ। କେବଳ ଜଗନ୍ନାଥ ଜୟ ଜଗନ୍ନାଥ ଏତିକି କହିବେ, ଯେତିକି ମୁହୂର୍ତ୍ତ ହେଲା ସେତିକିରେ ସମସ୍ତ ପୁଣ୍ୟତା ଆପଣ ଦର୍ଶନର ପୁଣ୍ୟତା, ଧ୍ବଜାବନ୍ଧା ଦର୍ଶନର ପୁଣ୍ୟତା, କ୍ଷେତ୍ରର ପୁଣ୍ୟତା, ସମସ୍ତ ପୁଣ୍ୟତା ଆପଣ ପ୍ରାପ୍ତ ହେବେ। ଯେଉଁଥିପାଇଁ ଆପଣ ଅପେକ୍ଷା କରିଥିଲେ, ପ୍ରଭୁଙ୍କର କୃପା ବିନା ଏ ଜୀବନ ଆଗକୁ ନେବା ଅସମ୍ଭବ ହୋଇପଡ଼େ। ନିରୀକ୍ଷେଇ ଦେଖୁଛନ୍ତି ଭକ୍ତମାନେ ପତାକା କେମିତି ବନ୍ଧାଗଲା। ଆଖି ରହିଛି ପତାକା ଉପରେ, ନୀଳଚକ୍ରଙ୍କ ଉପରେ, ମନ ରହିଛି ମନୁଆ ଠାକୁରଙ୍କ ପାଖରେ, ଏବଂ ଏକାଗ୍ରତାର ଚିତ୍ତ ସମସ୍ତଙ୍କର। ଏ ସମୟଟି ଗୋଟେ ଅଜାଣତରେ ଯୋଗ ହେଇଯାଏ, ଯେଉଁ ଯୋଗାଭ୍ୟାସ ବର୍ତ୍ତମାନ ହେଇଯାଏ।
କାରଣ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନକୁ ସେ ଚାହାନ୍ତି, କୌଣସି ପ୍ରକାର ବାହ୍ୟ ଚିନ୍ତା ମନ ଭିତରକୁ ସ୍ପର୍ଶ କରେ ନାହିଁ, ସ୍ପର୍ଶ କରିବ ନାହିଁ ଏଇ ସମୟଟି, କାରଣ ଇଏ ପ୍ରଭୁଙ୍କର ଲୀଳା। ଆପଣ ଯଦି ଥୟ ହେଇକି ଦେଖି ନ ପାରିବେ, ଧ୍ବଜାବନ୍ଧା ସ୍ଥିରତାର ସହିତ ଦେଖି ନ ପାରିବେ, ମନ ଅସ୍ଥିର ହେବ। ତେଣୁ ଏଠି ଯିଏ ବି ପହଞ୍ଚି ଯାଇଛି ପ୍ରକୃତ ଏଇ ସମୟରେ ସେ ଅନୁଭବ କରିଥାଏ। କିଏ ପ୍ରଭୁଙ୍କୁ ଆବାହନ କରନ୍ତି ତ କିଏ ପୁଣି ପ୍ରଭୁଙ୍କର ସେ ଭାବକୁ ନିଜେ ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ଭାବାୟିତ କରନ୍ତି। ନିଜେ ଭାବଗ୍ରାହୀଙ୍କର ଭାବରେ ରହିବେ, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଭାବମୟ କରିବେ। ଏ ପ୍ରକାର ଭାବନା ମଧ୍ୟ ଅନେକଙ୍କର ଥାଏ। ସମସ୍ତ ଉଲାଗି ପତାକା ଦଧିନଉତି ତଳେ ଏକାଠି କରିଛନ୍ତି ଚୁନରା ସେବକ। ପ୍ରତିଦିନ ସେ ଯେତେବେଳେ କରନ୍ତି ଏକାଠି କରିକି, ସେ ଯେତେବେଳେ ଲାଗି ପତାକା ମାଳାକୃତି ଦୁଇ ପାର୍ଶ୍ୱରେ ଆଜି ଲାଗି କରିଛନ୍ତି, ସବୁଦିନ ଭଳି ଆଜି ବି ସିଏ ତାଙ୍କର ଧ୍ବଜାବନ୍ଧା ମାଳାକୃତିର ସେବାକୁ ସେ ସମ୍ପନ୍ନ କରିଦେଇଛନ୍ତି। ସାଧାରଣତଃ ଆମେ ଯେଉଁ କହୁଥିଲେ ମଣିଷର ସ୍ଥିର ମନ କେବଳ ପ୍ରଭୁଙ୍କର କ୍ଷେତ୍ରରେ ଆସିଥାଏ, କାରଣ ମହାପ୍ରଭୁଙ୍କର ଚକା ଚକା ଆଖି। ସମସ୍ତେ କୁହନ୍ତି ସେ ଆଖିକୁ ଚାହିଁଲେ, ଆଖି ଭିତରେ ପ୍ରବେଶ କରିଗଲେ ଆଉ ଏ ମିଛ ସଂସାର ଭିତରେ ଆମେ ରହିଲା ଭଳି ଲାଗେନି। ସେ ଆଖିର ଏଭଳି ଭାବରେ ଶକ୍ତି ମହାପ୍ରଭୁ ରଖିଛନ୍ତି, ଯେଉଁ ଚକା ଚକା ଆଖି, ଗୋଲାକାର ବୃତ୍ତାକାର ଆଖି ବୋଲି କୁହାଯାଏ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଏଥିପାଇଁ ଆପଣ କରୁଛନ୍ତି। ସାୟଂକାଳରେ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କର ଅସ୍ତ ଯାଇଥାନ୍ତି ଏବଂ ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କର ଆଳତୀର ଦର୍ଶନ ଆପଣ କରନ୍ତି। ତେଣୁ ଯେତେବେଳେ ବି ଧ୍ବଜାବନ୍ଧା ହୋଇଥାଏ ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ସେହି ସମୟରେ ସୂର୍ଯ୍ୟଙ୍କର ଅସ୍ତ ପଶ୍ଚିମରେ ଯାଇ ଯାଆନ୍ତି। ସମୁଦ୍ର କୂଳରେ ବସି ଶୀତୁଳିଆ ଶୀତୁଳିଆ ପବନ ଟିକେ ଅନୁଭବ କରିବା, ଜଳରାଶିର ଢେଉକୁ ଦର୍ଶନ କରିବା, ଏ ଶରୀର ଉପରେ ପ୍ରଭାବ, ସୁପ୍ରଭାବ। ସେଇ ସମୁଦ୍ର ଗର୍ଭରୁ ହିଁ ପ୍ରଭୁଙ୍କର ଶ୍ରୀମନ୍ଦିରର ଆବିର୍ଭାବ ହେଉଛି ଏବଂ ସେଇ ସମୁଦ୍ର ଜଳରେ ହିଁ ସମୁଦ୍ର ଜଳ ଭିତରେ ଶ୍ରୀମନ୍ଦିର ପ୍ରବେଶ କରିଯାଉଛନ୍ତି। ସୂଚନା ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ, ଏ ଚରାଚର ଜଗତ ମୋରି। ଯେଉଁ ସମୁଦ୍ର, ବିଶାଳ ସମୁଦ୍ର, ସେ ବିଶାଳ ସମୁଦ୍ର ହିଁ ସୃଷ୍ଟି କରିଛି ମୁଁ, ବିଶାଳ ସମୁଦ୍ର ଗର୍ଭରେ ହିଁ ରହିଛି ମୁଁ। ତେଣୁ ସମୁଦ୍ରର କୂଳରେ ରହି ପ୍ରଭୁଙ୍କୁ ଚିନ୍ତନ କରିବା ସିଏ ଏକ ଫଳପ୍ରଦ ନିଆରା। ଏ ସ୍ଥାନଟି ଆପଣ କହିବେ କେଉଁ ସ୍ଥାନରେ ଏତେ ଭକ୍ତ ଏକାଠି ହେଇଛନ୍ତି? ଇଏ ଯେଉଁ ସ୍ଥାନ ସେଇ ପ୍ରଭୁଙ୍କର ପୂର୍ବଦ୍ୱାରର ସମ୍ମୁଖ ଭାଗର ସ୍ଥାନଟିଏ, ଯେଉଁଠି ଭକ୍ତ ସମ୍ପୂର୍ଣ୍ଣ ରୂପେ ତାର ପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନର ଅନୁଭବ ପ୍ରାପ୍ତି ହେଇଥାନ୍ତି। ଯେଉଁ ସ୍ଥାନରେ ଠିଆ ହେଲେ କୌଣସି ପ୍ରକାର ବାଧକ ଆଉ ନଥିବ, କେବଳ ପ୍ରଭୁଙ୍କର ପତାକା ସହିତ ତାଙ୍କର ଆଖି। ଯେମିତି ଦର୍ଶନ କଲାବେଳେ ପ୍ରଭୁଙ୍କୁ ଯଦି ଆଗରେ କିଏ ଠିଆ ହେଇଗଲେ ମନଟା ଟିକେ ଅସନ୍ତୁଷ୍ଟ ହେଇଯାଏ, ଦର୍ଶନ ଟିକେ ଭଲ ପ୍ରାପ୍ତି ନହେଲେ ମନ ଦୁଃଖ ହେଇଯାଏ। ସବୁବେଳେ ଚିନ୍ତା କରେ ଭକ୍ତ, ମୁଁ ପ୍ରଭୁଙ୍କୁ ଦର୍ଶନ କଲାବେଳେ ମୋ ଆଗରେ କେହି ନ ରୁହନ୍ତୁ, ସମ୍ପୂର୍ଣ୍ଣ ସୁଦର୍ଶନ ପ୍ରାପ୍ତ ହେଇସାରେ। ଏ ଚିନ୍ତା ସମସ୍ତଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କର। ଯିଏ ଦର୍ଶନ କରିବାକୁ ଯାଏ ସିଏ ସଦାବେଳେ ଚାହୁଁଥିବ ମୋ ଆଖି ଆଗରେ ବା ମୁଁ ଦର୍ଶନ କଲାବେଳେ ମୋ ସମ୍ମୁଖ ଭାଗରେ କେହି ବାଧକ ନ ହୁଅନ୍ତୁ। ଆଉ ଯେତେ ବାଧକ ହେଲେ ମଧ୍ୟ ସମସ୍ତେ ସମସ୍ତଙ୍କର ଏ ଚିନ୍ତା କରନ୍ତି, ସମସ୍ତେ କିନ୍ତୁ ସମସ୍ତେ ପ୍ରଭୁଙ୍କର ଦର୍ଶନ, ମୁଖାରବିନ୍ଦକୁ ଦର୍ଶନ ପ୍ରାପ୍ତ ହେଇଥାନ୍ତି। ଆପଣଙ୍କର ଚାହୁଁଥିବେ ଦର୍ଶନ ପାଇବି କି ନାହିଁ ଆଜି, କିନ୍ତୁ ସମ୍ପୂର୍ଣ୍ଣ ଦର୍ଶନ ଆପଣ ପାଇବେ। ଏ ଦୃଶ୍ୟ ଆପଣଙ୍କୁ ଭ୍ରମିତ କରୁଛି କ'ଣ ହଠାତ୍ ପ୍ରଭୁଙ୍କର ବଡ଼ ଦେଉଳ ବିଶାଳ ସମୁଦ୍ର ଭିତରେ ଲୀନ ହେଇଯାଉଛନ୍ତି ବା ଶୀର୍ଷ ଭାଗରେ ସମୁଦ୍ର ଜଳ ଆସି ମନ୍ଦିରକୁ ସ୍ପର୍ଶ କରୁଛନ୍ତି, ଏ ଭାବ ଆପଣ ସୃଷ୍ଟି ହେଉଛି। ବାସ୍ତବରେ ସମୁଦ୍ର ହିଁ ଆସୁଥିଲେ। ବରୁଣ ରାଜା ପ୍ରତ୍ୟହ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ହିଁ ଆସୁଥିଲେ। ସିଏ ଯେତେବେଳେ ଆସନ୍ତି, ଆହା, ଇଏ ଏକ ଅପୂର୍ବ ଦୃଶ୍ୟ। ଆପଣ ଗୁରୁଣ୍ଡି ଗୋପାଳ ବୋଲି ଆମେ କହୁଛେ, ଜଣେ ଭଗବାନ କୃଷ୍ଣଙ୍କର ପ୍ରେମରେ ଛନ୍ଦି ହୋଇଛନ୍ତି। କାରଣ ଇଏ ଆଣ୍ଠୁଆ ଗୋପାଳ ବୋଲି କୁହାଯାଏ। ଦକ୍ଷିଣ ହସ୍ତରେ ଗୋଟେ ଲଡୁ ଧରିଛନ୍ତି, ଲଡୁ ଗୋପାଳ ବି ଆଙ୍କୁ କୁହାଯାଏ। ଆଣ୍ଠୁଆ ଗୋପାଳ, ଲଡୁ ଗୋପାଳ, ବାଳ ଗୋପାଳ, ଇଏ ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପ। ଏ ବାଲ୍ୟ ରୂପକୁ ଜଣେ ଭକ୍ତା ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସଦା ସର୍ବଦା ତାଙ୍କୁ ଧରିକି ବୁଲିଥାନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ବସ୍ତ୍ର ପରିଧାନ କରିଛନ୍ତି, ହଁ, ଏବଂ ଆସନଟିଏ ରଖିଛନ୍ତି, ସେ ଆସ୍ଥାନ ବୋଲି କହିବା, ସେଇଥିରେ ସେ ବସେଇ ସେ ଯୁଆଡ଼େ ଯିବେ ବାଳ ଗୋପାଳ ବା ବାଳ ମୁକୁନ୍ଦଙ୍କୁ ନେଇକି ଯାଆନ୍ତି। ଇଏ ତାଙ୍କର ଭାବ, ଇଏ ତାଙ୍କର ଭକ୍ତି। ବିବିଧ ପ୍ରକାର ଭାବାୟିତ ଭାବଗ୍ରାହୀକୁ ଦର୍ଶନ କରିବା ପାଇଁ ଆସନ୍ତି ଭକ୍ତମାନେ। କାରଣ ଇଏ ଆସନ୍ତି କ'ଣ, ଭଗବାନ କୃଷ୍ଣଙ୍କୁ ଆଣିଛନ୍ତି, ଇଏ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭଗବାନ କୃଷ୍ଣ ସିଏ ଅବତାର, କିନ୍ତୁ ଯେତେବେଳେ ଭକ୍ତାଙ୍କ ପାଖରେ ରହିଯାଇଛନ୍ତି, ଭକ୍ତା ଯେମିତି ଯେଉଁ ଭାବରେ ଉପାସନା କରିବେ ସେ ସେଇ ଭାବରେ ଉପାସିତ ହେବେ। ଖାଇବାକୁ ଦେଲେ ଖାଇବେ, ସେଜ ପଡ଼ା ହେବ ଶୋଇବେ, କର୍ପୂର ଆଳତୀ ଗ୍ରହଣ କରିବେ। ଯାହା ଯେମିତି ଆପଣ ଯେଉଁ ଭାବରେ ଉପାସନା କରିବେ ସେ ସେ ଭାବରେ ଆପଣଙ୍କର ରହିବେ। ଏ ବାଳ ଗୋପାଳ ପ୍ରତ୍ୟେକ ଉପାସକମାନେ ଆସନ୍ତି ଏ କ୍ଷେତ୍ରକୁ। କୁହାହେଇଛି ଏ କ୍ଷେତ୍ରରେ ଯିଏ ଯେଉଁ ଉପାସକ, ଯେଉଁ ଉପାସକମାନେ ଆସନ୍ତୁ ତାଙ୍କର ଇଷ୍ଟକୁ ଏଠି ଦେଖିବେ। ତେଣୁ ସେଥିପାଇଁ କୁହାଯାଇଛି ପ୍ରତ୍ୟେକ ସମସ୍ତ ସମ୍ପ୍ରଦାୟ ସମସ୍ତ ଉପାସକମାନେ ମଧ୍ୟ ଆଗମନ କରିଥାନ୍ତି। ଚୁନରା ସେବକ ତାଙ୍କର କୁମୁଦ ହନୁମାନଙ୍କ ପାଖରେ ଯେଉଁ ସେବା ଥାଏ, ସେ ସେବାର ପ୍ରସ୍ତୁତି ପର୍ବରେ ଲାଗିଗଲେ। ଯେତେବେଳେ ତଳୁ ପାଦଦେଶରୁ ମନ୍ଦିରକୁ ଅତିକ୍ରମ କରିଛନ୍ତି, ପ୍ରତ୍ୟେକ ଚୁନରା ସେବକ ହନୁମାନଙ୍କର ନିକଟକୁ ଯାଇ ପ୍ରଣାମ କରି ସେ ନୀଳଚକ୍ର ନିକଟକୁ ଯାଇଥାନ୍ତି ବା ଅଁଳା ବେଢ଼ାକୁ ଅତିକ୍ରମ କରନ୍ତି। ଇଏ ହେଉଛନ୍ତି ତାଙ୍କର ସେବା ମାଧ୍ୟମରେ ଏ ତାଙ୍କର କ୍ରିୟା। କର୍ପୂର ଆଳତୀ କରୁଛନ୍ତି। ସେ କର୍ପୂର ଆଳତୀ ଯେତେବେଳେ ହନୁମାନଙ୍କର ହୋଇଥାଏ, ସାଧାରଣ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଥାଆନ୍ତି ଧ୍ବଜାବନ୍ଧା ଦର୍ଶନ କରିବାକୁ, ସିଏ ବି ମଧ୍ୟ ଆଳତୀର ଦର୍ଶନ ପ୍ରାପ୍ତ ହେଇଯାଆନ୍ତି। ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି ଧ୍ବଜାବନ୍ଧା ଦର୍ଶନ ପରେ ସେ ସେଇ ସ୍ଥାନରେ ଠିଆ ହେଇ ପତିତ ପାବନ ଦେବଙ୍କର ଆଳତୀର ଦର୍ଶନ ମଧ୍ୟ ପ୍ରାପ୍ତ ହୋଇଯିବେ। ଯେଉଁ ପତିତ ପାବନ ଆଳତୀର ଦର୍ଶନ ପ୍ରାପ୍ତ ହେଇ ସେ ନିଶ୍ଚିତ ଭାବରେ ତାଙ୍କର ସ୍ୱ ସ୍ୱ ସ୍ଥାନକୁ ସେ ବା ସ୍ୱ ସ୍ୱ କର୍ମ ସଂସ୍ଥାକୁ ସେ ଫେରି ଯାଇଥାନ୍ତି। ବହିରାଗତ ଅନେକ, କାରଣ ପାଖ ପଞ୍ଚକୋଶରୁ, ଓଡ଼ିଶାର ବିଭିନ୍ନ ରାଜ୍ୟରୁ, ଓଡ଼ିଶା ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତ ଭକ୍ତମାନେ ଆସିଥାନ୍ତି କେବଳ ଏଇ କ୍ଷେତ୍ରକୁ କାଳିଆ ସାଆନ୍ତଙ୍କର ଦର୍ଶନ ଟିକେ କରିବା ପାଇଁ। ମନ ବୁଝେ ନାହିଁ ତାଙ୍କର, ଯେତେ କାମ ଧନ୍ଦା କାମ ପାଇଟି ଥାଉ, ଦିନେ ନା ଦିନେ ତାଙ୍କର ମନ ଭିତରେ ମହାପ୍ରଭୁ ତାଙ୍କ ଏଭଳି ଭାବରେ ତାଙ୍କର ଦର୍ଶନର ଭାବ ଜାଗ୍ରତ କରେଇବେ। କେତେ ପତାକା ଆହୁରି ବି ଯେତେ ଦେଖନ୍ତୁ, ଆଜିର ପତାକା ଯେଉଁ ଗଣ୍ଠିଲାଟିଏ ତାଙ୍କର ପୃଷ୍ଠଭାଗରେ ରଖିଲେ, ଅନେକ ପତାକା ଥାଇ ମଧ୍ୟ ଆହୁରି ପତାକା, ସେଇ ପତାକାକୁ ନେଇ ହିଁ ସେ ପ୍ରଭୁଙ୍କର ସେବା କରିବା ପାଇଁ ଯାଆନ୍ତି। ଇଏ ଯେତେବେଳେ ଯାଉଛନ୍ତି, ଦୁଇ ଜଣ ଅପେକ୍ଷା କରିଛନ୍ତି ସେ ପ୍ରତ୍ୟାବର୍ତ୍ତନ କରିବେ ବୋଲି।
କାରଣ ଯେଉଁ ସ୍ୱଳ୍ପ ସଂକୀର୍ଣ୍ଣ ସ୍ଥାନ ଦେଖୁଛନ୍ତି ଯିବା ଆସିବା, ଶିକୁଳାଟିଏ ହିଁ ଜଣେ ଯିବେ। ସେଇ ଶିକୁଳା ମାଧ୍ୟମ ଦେଇ ଯେତେବେଳେ ଯାଆନ୍ତି ବା ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି, ଜଣେ ଜଣକୁ ଅପେକ୍ଷା କରିବାକୁ ପଡ଼ିଥାଏ। ସେଇଠି ତାଙ୍କର କିଏ କହେ, କାରଣ ଏ ସେବା ଯେତେବେଳେ ଅସ୍ଥିରତା ମନ ନେଇଯିବେ, ଆପଣ ସେବା କରିପାରିବେନି। ତେଣୁ ସ୍ଥିରତା ସ୍ୱତଃ ତାଙ୍କର ଆସିଯାଇଥାଏ। ଯେଉଁ ମନ୍ଦିରକୁ ଉପରକୁ ଯିବାକୁ ପଡ଼େ, କେହି ଚିନ୍ତା କରନ୍ତିନି ମୁଁ ଯିବି ସେବା କରିଦେଇ ପୁଣି ଆସିକି କୁଆଡ଼େ ଯିବି, ଏ ମାନସିକତା ତାଙ୍କର ନଥାଏ। ଯଦି ବି ମାନସିକତା ରଖିକି ଉପରକୁ ଯାଆନ୍ତି ସେବା କରିବାକୁ, ଚିନ୍ତା କରିଥିବା କାର୍ଯ୍ୟ ଆସିଲେ କରିବେ, ସେ କାର୍ଯ୍ୟଟି ସେ କରିପାରନ୍ତି ନାହିଁ, କାରଣ ମହାପ୍ରଭୁ ଉପରେ ବିଳମ୍ବ କରେଇ ଦେଇଥିବେ। ସମୟ ସେବା ହେଲା ମାନେ କେବଳ ସେବାର ମାନସିକତା ଭାବନା ଥାଏ ମନ ଭିତରେ। ସେବା ପରେ ଅନ୍ୟତ୍ର ଯେତେ କାର୍ଯ୍ୟ ହଉ କରିବାର ରହିଛି, ଇଏ ମାନସିକତା ରୁହେ ସେବକ, ପ୍ରତ୍ୟେକ ସେବକ ବର୍ଗଙ୍କ ମଧ୍ୟରେ ଏ ଚିନ୍ତା ଥାଏ। କାରଣ ତାଙ୍କର ଗୋଟେ କଥା ଚିନ୍ତା କରନ୍ତି, ଆମେ ଯାହା ଚିନ୍ତା କରୁଛୁ ପ୍ରଭୁ ଜାଣିଯିବେ, ଏ ବିଶ୍ୱାସ ଏ ଭାବ ମଧ୍ୟ ରହିଛି। ଆମେ ଯଦି ଚିନ୍ତା କରିବୁ ଆଜି ସେବାକୁ ଜଲ୍ଦି କରିଦେବା, ସେବା କରିବା ପୂର୍ବରୁ ବିଳମ୍ବ ହେଇଯାଇଥିବ। କାହିଁକି ନା ଅନ୍ତର୍ଯାମୀଙ୍କ ପାଖରେ କାହା କିଛି ଅଛପା ନଥାଏ। ଯେ ଆସିଛି ମୋର ଜଲ୍ଦି ଆଜି ପୂଜା କରିକି ପଳେଇବ କି ଜଲ୍ଦି ସେବା କରିକି ପଳେଇବ, ଚାବିଟିକି ସେ ମୋଡ଼ିଦେବେ। ତେଣୁ କାର୍ଯ୍ୟ ଅଛି ପ୍ରଭୁଙ୍କୁ କହିଦେବେ, ପ୍ରଭୁ ଯାଇପାରୁନି ଆପଣଙ୍କ ପାଖକୁ ଦର୍ଶନ କରିବାକୁ, ସୁଯୋଗ ବୋଧେ ଆପଣ ଦେଉନାହାନ୍ତି, କୃପା ମଧ୍ୟ ଆପଣ କରୁନାହାନ୍ତି, ତେଣୁ ଏଇଠୁ ଥାଇ ପ୍ରଣାମ କରୁଛି, ଏ ଦର୍ଶନର ଭାବ ମୋ ମନ ଭିତରେ ଜାଗ୍ରତ କରନ୍ତୁ। ଦର୍ଶନ କରିବାକୁ ନିଅନ୍ତୁ ନୁହଁ, ଦର୍ଶନର ଭାବ ମୋ ମନରେ ଜାଗ୍ରତ କରାନ୍ତୁ। ମନ ଭିତରେ ଦର୍ଶନର ଭାବ ଆସିଲେ ହିଁ ଆପଣଙ୍କ ପାଖକୁ ମୁଁ ଯାଇପାରିବି। ସେ ମନକୁ ପ୍ରଭୁଙ୍କ ପାଖକୁ ନେବାକୁ ପଡ଼ିଥାଏ। ମନକୁ ପ୍ରଭୁଙ୍କ ପାଖକୁ ଗଲେ ନେଇକି ପ୍ରଭୁ ଶରୀରକୁ ନେଇଯିବେ। ତେଣୁ ଯେଉଁମାନେ ବି ଆସନ୍ତି କ୍ଷେତ୍ରକୁ, ଯିଏ ବି ଆସିଛନ୍ତି ପ୍ରଣାମ କରୁଛନ୍ତି, ଆପଣ ଦେଖୁଛନ୍ତି ଧ୍ବଜାବନ୍ଧା ସେବାକୁ ନୀଳଚକ୍ରଙ୍କୁ ପ୍ରଣାମ କରୁଛନ୍ତି, ସମର୍ପିତ ହେଇଯାଉଛନ୍ତି। କାହିଁକି ନା ସେ ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ ପ୍ରଥମେ ମାନସିକତାରେ ଚିନ୍ତା କରିଥିଲେ, ଇଚ୍ଛା କରିଥିଲେ, ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ସମସ୍ତେ ଯାଉଛନ୍ତି, ବହୁତ ଦିନ ହେଲା ପ୍ରଭୁ ଆପଣଙ୍କର ମୁଖାରବିନ୍ଦରୁ ଦର୍ଶନରୁ ବଞ୍ଚିତ ହେଇଛି, କରୁଣା କରନ୍ତୁ ଟିକିଏ, କରୁଣା ହେଇଯିବ। ମହାପ୍ରଭୁ ଜଗନ୍ନାଥ ଯେତିକି ସରଳ ସେତିକି ଜଟିଳ। ସାଧାରଣ ଭାଷା ବୁଝିଯିବେ, ବେଳେବେଳେ ଅସାଧାରଣ ହେଇଯିବେ। ତେଣୁ ତାଙ୍କୁ ଚିହ୍ନିବା, ତାଙ୍କ ଲୀଳାକୁ ଚିହ୍ନିବା ବଡ଼ କଷ୍ଟକର ବ୍ୟାପାର। କିଛି ଭକ୍ତ ବସି ଯାଇଛନ୍ତି ବଡ଼ ଦାଣ୍ଡରେ, କାରଣ ବଡ଼ ଦାଣ୍ଡରେ ବସିଯିବାର ଯେଉଁ ପବିତ୍ରତା ସୃଷ୍ଟି ହୁଏ ମନରେ, ନିର୍ଦ୍ୱନ୍ଦ୍ୱରେ ବଡ଼ ଦାଣ୍ଡରେ ବସିଯାଆନ୍ତି। ବାସ୍ତବରେ ଦାଣ୍ଡ କାହିଁକି ଭକ୍ତମାନଙ୍କ ପ୍ରତି ଏତେ ଆକର୍ଷିତ ହୋଇଥାଏ, ସେ ଭକ୍ତ ହିଁ ବୁଝିଥାଏ। ଏ ଦାଣ୍ଡକୁ ସେ ପହଞ୍ଚୁ ପହଞ୍ଚୁ ସେ ଦାଣ୍ଡକୁ ଶତକୋଟି ପ୍ରଣାମ କରିଦିଏ। ବଡ଼ ଦାଣ୍ଡରେ ପହଞ୍ଚିଗଲେ ତାର ସ୍ୱତଃ ଗୋଟେ ଶକ୍ତି ଶିହରଣ ହୁଏ ଶରୀର ମଧ୍ୟରେ। ଏକଥା ଆମେ କହୁନୁ, ଯେଉଁମାନେ ଆସିଛନ୍ତି ସେମାନେ ପ୍ରତ୍ୟେକ ବର୍ଗର ବ୍ୟକ୍ତି ଭକ୍ତମାନେ ପ୍ରକାଶ କରନ୍ତି। ଦଧିନୌତି ଉପରେ ଦଣ୍ଡାୟମାନ ହେଇ ଚୁନରା ସେବକ ପତାକା ଗଣ୍ଠିଲିଟିକୁ ଯେଉଁଠି ଫାଶ ପଡ଼ିଥିଲା ସେ ଫାଶକୁ ଖୋଜୁଛନ୍ତି। ଆହା, ଇଏ ଦେଖନ୍ତୁ, ଛୋଟିଆ ପିଲାଟିଏ ଜଗନ୍ନାଥଙ୍କ ସହିତ ବଳଭଦ୍ର ମା ସୁଭଦ୍ରାଙ୍କୁ ହାତରେ ଧରି ଅଝଟ ହେଇଥିବ, ଇଏ ବିକ୍ରି ହେଉଛି ସିଂହଦ୍ୱାର ସମ୍ମୁଖରେ ପସରା ମେଲି ସମସ୍ତେ ବିକୁଛନ୍ତି। ବିଭିନ୍ନ ଜଗନ୍ନାଥଙ୍କର ଚିତ୍ର ପ୍ରତିମାଠୁ ଆରମ୍ଭ କରି ଏ ପିଲାଟି ଅଝଟ ହେଇଛି, ବାପା ମା ଗୋଟିଏ କିଣେଇକି ଦେଇଛନ୍ତି, ହାତରେ ପୁଣି ଭକ୍ତିର ଡୋରି ସିଏ ବାନ୍ଧିଛି।
ପିଲାମାନେ ତ ସାଧାରଣତଃ ଅଝଟ ହେବେ, ଯାହା ଦେଖିବେ ତାହା କିଣିବାକୁ ଇଚ୍ଛା କରିବେ। ଯଦି କେଉଁ ପିଲା ଜଗନ୍ନାଥଙ୍କୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ତାକୁ ତୁରନ୍ତ ଦେବା କଥା। କାରଣ ଆଜିକାଲି ପିଲାଙ୍କର ଯଦି ଆଧ୍ୟାତ୍ମିକ ଜଗନ୍ନାଥଙ୍କ ଚିତ୍ର ପ୍ରତିମା, ଜଗନ୍ନାଥଙ୍କ ପ୍ରତି ଆଗ୍ରହ ଆସୁଛି, ତୁରନ୍ତ ତାକୁ ଅବିଳମ୍ବେ ତାଙ୍କୁ ପ୍ରଦାନ କରିବା କଥା। ଯେମିତି ଅବିଳମ୍ବେ ଆମେ ମୋବାଇଲ ପ୍ରଦାନ କରିଦେଉଛେ, ପିଲା ଖାଉନି ମୋବାଇଲ ଦିଅ, ପିଲା କାନ୍ଦୁଛି ମୋବାଇଲ ଦେଇଦିଅ, କାନ୍ଦ ବନ୍ଦ ହେଇଯିବ। ପିଲା ପାଠ ପଢ଼ୁନି ମୋବାଇଲ ଦେଇଦିଅ, ଟିକେ ଦେଖିଲା ପରେ ପାଠ ପଢ଼ିବ, ମନ ସ୍ଥିର ହେଇଯିବ ତାର। ତା ମନକୁ ସ୍ଥିର କରିବା ପାଇଁ ମୋବାଇଲ ଦେଇ ଦେଉଛେ, କିନ୍ତୁ ଏଠରୁ ତାକୁ ନିବୃତ୍ତ କରି ତା ମନକୁ ପ୍ରଭୁଙ୍କୁ ଦେଇଦେବା, ଚିତ୍ର ପ୍ରତିମାଟିଏ ଦେଇଦେବା, ଯେମିତି ପିଲାଟିଏ ଧରିଥିଲା। ସିଏ ହେଉଛି ସଂସ୍କାର, ସିଏ ହେଉଛି ଭବିଷ୍ୟତ ଉଜ୍ଜଳ। ନୀଳଚକ୍ର ନିକଟ ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ସେଇ କାଳିଆ ସାଆନ୍ତଙ୍କର ସ୍ୱରୂପ ପତିତ ପାବନ ବାନା ତଳେ ରହି ସଂସାରର ମଙ୍ଗଳ କାମନା କରିବା ପାଇଁ ଯାଇଛନ୍ତି ଚୁନରା ସେବକ, ଭକ୍ତଜନଙ୍କର ମଙ୍ଗଳ କାମନା ପାଇଁ। ସମସ୍ତଙ୍କୁ ସୁଖରେ ରଖ ହେ ମହାବାହୁ, ସେଇ ଆପଣଙ୍କର ମହାବାହୁ ତଳେ ସମସ୍ତଙ୍କୁ ଆଶ୍ରୟ ଦେଇଥା, ବାହୁ ଛାୟା ତଳେ ସମସ୍ତଙ୍କୁ ରଖିଥାଅ, ଶଙ୍କରେ ପୁରେଇ ଚକ୍ର ଆଡୁଆଳରେ ରଖିଥାଅ ହେ ମହାପ୍ରଭୁ। ସେବକମାନେ ମହାପ୍ରଭୁଙ୍କ କାନରେ କହିଥାନ୍ତି, ମହାପ୍ରଭୁଙ୍କ ପାଖରେ କହିଥାନ୍ତି, ମହାପ୍ରଭୁଙ୍କ ସେବା କଲାବେଳେ କହିଥାନ୍ତି। ଯାହାର ଯେତେ ପ୍ରକାର ବିଭିନ୍ନ ପ୍ରକାର ସେବା, ପ୍ରତ୍ୟେକ ସେବା ଯେତେବେଳେ ସେବକ ସେବାକୁ ସମ୍ପନ୍ନ କରୁଥାଏ, ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ହିଁ ନିବେଦନ କରିଥାଏ। କାରଣ ପ୍ରଭୁ ହିଁ ନିବେଦନ ଶୁଣନ୍ତି ସେବକମାନଙ୍କ ଠାରୁ। ମୋର ସେବକ କ'ଣ କହୁଛନ୍ତି, କାର କଥା କହୁଛନ୍ତି, ସକଳ ଜଗତର କଥା କହୁଛନ୍ତି, ସକଳ ଜୀବଙ୍କର ମଙ୍ଗଳ କାମନା ଇଏ ମତେ ନେହୁରା ବା ପ୍ରାର୍ଥନା କରୁଛନ୍ତି। ସର୍ବେ ଭବନ୍ତୁ ସୁଖିନ, ଏ ନ୍ୟାୟରେ ଆମେ ଯିବା। ଅକ୍ଷୟ ଦଣ୍ଡରୁ ଯେତେବେଳେ ପତିତ ପାବନ ବାନାକୁ ପରିବର୍ତ୍ତନ କରି ଆଉ ଏକ ଆଜିର ପତିତ ପାବନକୁ ବାନା ଲଗେଇଲେଣି, ଧ୍ୱଜାବନ୍ଧାର ଶେଷ ପର୍ଯ୍ୟାୟ ସ୍ପର୍ଶ କରିଗଲା। ଯେତେବେଳେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଥାନ୍ତି, ଭକ୍ତମାନେ ବି ବୁଝିଯାଆନ୍ତି ଯୋଉଥିପାଇଁ ଆମେ ଆସିଥିଲେ ତାର ପୁଣ୍ୟତା ଆମକୁ ମିଳିଗଲା। ଦେଖନ୍ତୁ ତାଙ୍କର ଭାବ, ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ, ତାଙ୍କର ସ୍ଥିତି ପରିବେଶକୁ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖକୁ ଖାଲି ଦୃଶ୍ୟ ଯାଉଥିବ, କାରଣ ଭକ୍ତଙ୍କର କୋଳାହଳ ହରିବୋଲ ହୁଳହୁଳିର ଯେଉଁ ପ୍ରକମ୍ପିତ ଗୋଟେ ଥରହର ଶବ୍ଦ, ସିଂହଦ୍ୱାର ଥରୁଥିବ, ପାଟଗଣା ପ୍ରକମ୍ପିତ ହେଉଥିବ, ସେଇ ଶବ୍ଦ ନାଦରେ ଆପଣଙ୍କର ନିଶ୍ଚିତ ଭାବରେ ଏ ଭାବ ପରିବର୍ତ୍ତନ ହେଇଯିବ। ପ୍ରଣାମ କରିଦେଲେ, ମେଲାଣି ନେଲେ। ବାନ୍ଧିବା ପରେ ସେ ଆଉ ବେଶୀ ସମୟ ସେ ରହନ୍ତି ନାହିଁ। ସେବା ସରିଲା କ୍ଷଣି ହିଁ ସେ ତାଙ୍କର ମେଲାଣି ପର୍ବକୁ ଆସିଯାଆନ୍ତି। ସମସ୍ତଙ୍କର ଚିନ୍ତା ସେଇ ମେଲାଣି ପର୍ବରେ ରହିବେ। ଆଉ ଏକ ହଳଦିଆ ରଙ୍ଗର ପତାକା, କାରଣ ସମସ୍ତେ ଜାଣନ୍ତି ଯେତେ ପତାକା ଆସିବ ସମସ୍ତ ପତାକା ଯାଇଥାଏ। ଗୋଟିଏ ହେଲେ ପତାକା ଚୁନରା ସେବକ କାଲି ପାଇଁ ରଖନ୍ତି। ଆଜି ଯାହା ପତାକା ତାଙ୍କରି ଭଗବାନଙ୍କର ସେ ନୀଳଚକ୍ର ଉଦ୍ଦେଶ୍ୟରେ ଯିଏ ଦେଇଛନ୍ତି, ସେ ଉଦ୍ଦେଶ୍ୟ ତାଙ୍କର ପୂରଣ କରିବା ମହତ୍ଵ ଉଦ୍ଦେଶ୍ୟ। କାରଣ ଯେତେବେଳେ ଜଣେ ପ୍ରଭୁଙ୍କ ପାଇଁ ପ୍ରଦାନ କରିଛନ୍ତି, ଉଦ୍ଦେଶ୍ୟ ତାଙ୍କର କ'ଣ ନା କିଛି ଭଗବାନଙ୍କଠୁ ସେ ସାନ୍ନିଧ୍ୟ ପାଇଛନ୍ତି, କୃପା ପାଇଛନ୍ତି, ତେଣୁ ସେ ଆଜି ତାଙ୍କର ମାନସିକତାକୁ ପୂରଣ କରିବା ପାଇଁ ପତାକାଟିଏ କିଣି ଶ୍ରୀମନ୍ଦିରକୁ ଆସି ସଂକଳ୍ପ କରି ଚୁନର ସେବକୁ ପ୍ରଦାନ କରି ଉପଯୁକ୍ତ ସମୟରେ ଦଣ୍ଡାୟମାନ ହୋଇ ଦର୍ଶନ କରି, କାରଣ ଯେଉଁମାନେ ସାଧାରଣତଃ ମାନସିକ ଧରିମାନେ ଆସିଥାନ୍ତି ସେ ଦର୍ଶନରେ ହିଁ ତାଙ୍କର ପୂର୍ଣ୍ଣାଙ୍ଗ ହୋଇଥାଏ, ମାନସିକ ପୂର୍ଣ୍ଣାଙ୍ଗ।
ଆପଣ ଆସିବେ, ପତାକାଟିଏ ଦେଇଦେବେ, ପଳେଇବେ, ପୂର୍ଣ୍ଣାଙ୍ଗ ହେବନି। କାରଣ ଯେଉଁ ପ୍ରାପ୍ତି ଆପଣ ହେଇଛନ୍ତି କି କରୁଣା ପାଇଛନ୍ତି କି ଆପଣଙ୍କର କାର୍ଯ୍ୟ କୌଣସିଟା ସଫଳ ହେଇଛି, ସଫଳର ମାନସିକତା ଆପଣ ଯାଚିଥିଲେ, ସେ ପତାକା ଦେଇକି ଦେବାକୁ ଆସିଛନ୍ତି। ଧ୍ବଜାବନ୍ଧା ସମୟରେ ମଧ୍ୟ ଉପସ୍ଥିତ ରହିବେ, ତାହେଲେ ଯାଇ ମାନସିକତା ପୂରଣ ହେଲା, ସମ୍ପନ୍ନ ହେଲା, ପୂର୍ଣ୍ଣାଙ୍ଗ ହେଲା ବୋଲି କୁହାଯିବ। ନହେଲେ ଅସମ୍ପୂର୍ଣ୍ଣ ରହିଯାଏ, ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଭଗବାନଙ୍କ ପାଖରେ ଆସିବା, ଦର୍ଶନ କରିବା। ପ୍ରାୟତଃ ଯେଉଁମାନେ ବି ଆସନ୍ତି ଦେବତାଙ୍କର ଦର୍ଶନ, ଭଗବାନଙ୍କ ଦର୍ଶନ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଜଗନ୍ନାଥଙ୍କର ଦର୍ଶନ ଉଦ୍ଦେଶ୍ୟରେ ପ୍ରାୟ କୌଣସି କାର୍ଯ୍ୟ ରଖିକି ଆସିନଥାନ୍ତି। କେବଳ ତାଙ୍କର ଲକ୍ଷ୍ୟତା ଆମେ ଦର୍ଶନ କରିବୁ। ଯିଏ ଦୋ ଚାରୋଟି କାର୍ଯ୍ୟ ନେଇକି ଆସିଥାଏ, ସେ ବୋଧ ହୁଏ ତାର ଅଭିଳାଷ ପୂର୍ଣ୍ଣ ହେଇନଥାଏ। ହୁଏତ ଦର୍ଶନର ଅଭିଳାଷ ପୂର୍ଣ୍ଣ ହେବନି, ନହେଲେ କାର୍ଯ୍ୟର ଅଭିଳାଷ ପୂର୍ଣ୍ଣ ହେବନି। ଯୁଆଡ଼ୁ ହେଲେ ଗୋଟିଏ ତାକୁ ତ୍ୟାଗ ହରେଇବାକୁ ପଡ଼ିଥାଏ। ତେଣୁ ଆସୁଛନ୍ତି ଯଦି କେବଳ ଦର୍ଶନର ଭାବ ନେଇ ଆସନ୍ତୁ, କାର୍ଯ୍ୟକୁ ଆସୁଛନ୍ତି କେବଳ କାର୍ଯ୍ୟର ଚିନ୍ତା ନେଇକି ଆସନ୍ତୁ। ଯେତେବେଳେ କର୍ମକ୍ଷେତ୍ରକୁ ଯିବେ, ସେ କର୍ମର ଚିନ୍ତା ରହିବ। ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କ ପ୍ରତି ଭାବ ରହିବ, ତେବେ ଯାଇ ପ୍ରଭୁଙ୍କର ଦର୍ଶନ, ଦର୍ଶନର ଆନନ୍ଦ, ଦର୍ଶନର ପୁଣ୍ୟତା ସବୁକିଛି ଯାହା ମିଳେ ତାହା ହିଁ ମିଳିବ। ଆପଣ କହିବେ ଚୁନରା ସେବକ ପରିକ୍ରମା କଲେ, ସିଏ ତାଙ୍କର ପୁଣ୍ୟତା ପାଇଲେ। ଏଠି ଦେଖିବା ଲୋକ ପୁଣ୍ୟତା, ଏଠି କରିବା ଲୋକ ପୁଣ୍ୟତା, ଏଠି କରିବା ଲୋକ ପୁଣ୍ୟତା। ଏଠୁ ପୁଣ୍ୟତା କ୍ଷୟ ଯାଏ ନାହିଁ, ସେଇଥିପାଇଁ ପୁରୀ। ଆପଣ କହିବେ ଆମେ ଦେଖିଲେ ପୁଣ୍ୟତା, ଆପଣ କେବଳ ଦେଖିବେ ପୁଣ୍ୟତା। ତେଣୁ କୁହାଯାଏ ଏ କ୍ଷେତ୍ରକୁ ଆସି ପହଞ୍ଚିଗଲେ, ଯେତେବେଳେ ଲମ୍ବ ହୋଇ ଶୋଇଯାଉଛନ୍ତି, ସେ ସାଷ୍ଟାଙ୍ଗ ପ୍ରଣାମର ପୁଣ୍ୟତା ଆପଣ ପାଇଯାଉଛନ୍ତି। ତୀବ୍ର ଗତିରେ ଚୁନରା ସେବକଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସାଙ୍ଗରେ ବି ଭକ୍ତଙ୍କ ନିମନ୍ତେ ଉଲାଗିର ପତାକା ରହିଛନ୍ତି। ସେ ଗଳାରେ ଏଭଳି ଭାବରେ ପତାକାକୁ ରଖନ୍ତି, ଆପଣ ଦେଖନ୍ତୁ ସାଧାରଣତଃ ସବୁ ଗଳାରେ ରଖିଛନ୍ତି ସେ। ଇଏ ଗୋଟେ ବଡ଼ ବୈଚିତ୍ରତା। ଆମେ ସାଧାରଣତଃ ଗଳା ଉପରେ ଯଦି ପ୍ରେସର ପଡ଼ିବ କି କୌଣସି ପ୍ରକାର ଚିପି ହେବ, କିନ୍ତୁ ଏମାନଙ୍କର କୌଣସି ପ୍ରକାର କ୍ଷତି ହୋଇନଥାଏ। ସମସ୍ତ ପତାକାକୁ ତାଙ୍କର ସେଇ ଗଳା ମାଧ୍ୟମରେ ପୃଷ୍ଠଭାଗକୁ ଦେଇ ଦେଇଥାନ୍ତି, ଗଳା ସୁରକ୍ଷିତ ଭାବରେ। ଇଏ ହେଉଛି ଆଶ୍ଚର୍ଯ୍ୟଜନକ ମହାପ୍ରଭୁଙ୍କର। ଯେତେବେଳେ ଦେଖୁଛନ୍ତି ଚୁନରା ସାହୁଙ୍କ ସମସ୍ତ ପତାକା ଗଳା ତାଙ୍କର ରହିଛି, ଗଳାଠୁ ସେ ଗଣ୍ଠି ପକେଇ ସବୁ ଝୁଲେଇ ଦିଅନ୍ତି ପଛପଟକୁ, ଟାଣି ହେଉଥିବ ପଛପଟକୁ, ଆପଣ ଖାଲି ପଛପଟକୁ ଟାଣି ହେଉଥିବେ, କିନ୍ତୁ ତା କେବେ ସେ ଅନୁଭବ କରନ୍ତି। ସବୁ ମହାପ୍ରଭୁଙ୍କର ଲୀଳା ଉପରେ ସେ ସବୁ ଛାଡ଼ିଛନ୍ତି ମହାପ୍ରଭୁଙ୍କ ଉପରେ। ହଉ, ଆମେ ବି ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେବା, ସମର୍ପିଯିବା, ମାର୍ଗ ଖୋଜିବା। ପ୍ରଭୁ ଏଇ ଭାବର ମାର୍ଗରେ ସବୁବେଳେ ରଖନ୍ତୁ, ଏଇ ଭାବ ଆମକୁ ସଦାବେଳେ ଦିଅନ୍ତୁ। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଚତୁର୍ଥ ସ୍କନ୍ଦ 23 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା, ସ୍ଥିର ଚିତ୍ତ ମନକୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରିବା ପରମଶାସ୍ତ୍ର ଭାଗବତ ଶ୍ରବଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।